Hello students, very good evening. ତାହେଲେ ଆଜି ଆମେ FA3 ପାଇଁ ମ୍ୟାଥମେଟିକ୍ସର ଗୋଟେ ଇମ୍ପୋର୍ଟାଣ୍ଟ ସେଟ୍ ଡିସ୍କସନ୍ କରିବା। ୟା ପୂର୍ବରୁ ଆମେ ମ୍ୟାଥମେଟିକ୍ସର, ସାଇନ୍ସର କିଛିଟା ସେଟ୍ ଡିସ୍କସନ୍ କରିଥିଲେ। ଆଜିର ଭିଡ଼ିଓଟି FA3 exam ପାଇଁ ବହୁତ ଇମ୍ପୋର୍ଟାଣ୍ଟ, ତେଣୁ ସମସ୍ତେ ଭିଡ଼ିଓଟିକୁ ଭଲ ଭାବରେ ଦେଖ। ତା ସହିତ ଯେଉଁମାନେ ଆଭେତି ଲର୍ଣ୍ଣିଂର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହଁ, ସେମାନେ ଏବେ ହିଁ ସବସ୍କ୍ରାଇବ୍ କରିଦିଅ, ଯାହାଦ୍ୱାରା ଇମ୍ପୋର୍ଟାଣ୍ଟ ଭିଡ଼ିଓର ରେଗୁଲାର ଅପଡେଟ୍ ପାଇପାରିବ ଏବଂ ଚାପ୍ଟର ୱାଇଜ୍ FA3 ପାଇଁ ପ୍ରିପାରେସନ୍ କରିପାରିବ। ତାହେଲେ ଆଜିର କ୍ଲାସ୍ ଷ୍ଟାର୍ଟ କରିବା। ତାହେଲେ ଦେଖ, ଫାର୍ଷ୍ଟ କ'ଣ କ୍ୱେଶ୍ଚନ୍ ଅଛି? ଏଇଟା ଅବଜେକ୍ଟିଭ ପାର୍ଟ ଆମେ କଭର କରୁଛନ୍ତି। ଏଠି 30 ମାର୍କର, 20 ମାର୍କର କ୍ୱେଶ୍ଚନ୍। ଜ୍ୟାମିତିର ପ୍ରଥମ ଉପପାଦ୍ୟଟି କେଉଁ ଗଣିତଜ୍ଞ ପ୍ରମାଣ କରିଥିଲେ? ତାହେଲେ ଜ୍ୟାମିତିର ସେ କହିଲା ପ୍ରଥମ ଉପପାଦ୍ୟ କେଉଁ ଗଣିତଜ୍ଞ? ୟୁକ୍ଲିଡ୍। ୟୁକ୍ଲିଡ୍ ଜ୍ୟାମିତିର ପ୍ରଥମ ଉପପାଦ୍ୟକୁ ପ୍ରମାଣ କରିଥିଲେ। ତାପରେ କ୍ୱେଶ୍ଚନ୍ ଦେଖ, ପି ଏକ୍ସ ଜିରୋ ମାନେ ପିର ସ୍ଥାନାଙ୍କ ଦେଇଦେଲା, ଏକ୍ସ ଜିରୋ ବିନ୍ଦୁଟି କେଉଁ ଅକ୍ଷରେ ଅବସ୍ଥିତ? ତାହେଲେ ଦେଖ, ତାର ଏକ୍ସ କୋର୍ଡିନେଟ୍ ବା ଏକ୍ସ ସ୍ଥାନାଙ୍କଟି ରହିଲା ଏକ୍ସ ଏବଂ ୱାଇ ସ୍ଥାନାଙ୍କ ହେଉଛି ଜିରୋ। ତାହେଲେ ଏଇ ଯେଉଁ ବିନ୍ଦୁଟା, ପି ବିନ୍ଦୁଟା କେଉଁ ଅକ୍ଷରେ ଅବସ୍ଥିତ ହେବ ପଚାରିଛି। ତାହେଲେ ଦେଖ, ଯେତେ ଆମର ଯେହେତୁ ଏଠି ୱାଇ ସ୍ଥାନାଙ୍କ ଜିରୋ ହେଇଯାଉଛି, ସେଥିପାଇଁ ଏଇଟା ଏକ୍ସ ଅକ୍ଷ ଉପରେ ଅବସ୍ଥିତ ହେବ। ତାହେଲେ ଅପସନ୍ ବି ହେଉଛି ରାଇଟ୍ ଆନ୍ସର୍। ତାପରେ କ୍ୱେଶ୍ଚନ୍ ଦେଖ, ଏକ୍ସ ୱାଇ ସମତଳର ମାତ୍ରା କେତେ? ଏକ୍ସ ୱାଇ ସମତଳର ମାତ୍ରା ପଚାରିଛି। ଯେହେତୁ ଏଇଟା ଦୁଇଟି ଆମର ରହିଲା ଏକ୍ସ ୱାଇ, ତାହେଲେ ତାର ମାତ୍ରାଟା କେତେ ଆସିବ? 2 ଆସିବ। ତାପରେ ଦେଖ, ଏକ୍ସ ଓ ୱାଇରେ ଏକଘାତୀ ସମୀକରଣର ବ୍ୟାପକ ରୂପଟି କ'ଣ? ତାହେଲେ ଏକଘାତୀ ସମୀକରଣ, ଦ୍ୱିଘାତୀ ସମୀକରଣ ଭିତରେ ଡିଫରେନ୍ସ କ'ଣ ନା, ଯେଉଁ ସମୀକରଣରେ ଅଜ୍ଞାତ ରାଶିର ଘାତ ବା ସର୍ବୋଚ୍ଚ ଘାତ, ଯେଉଁ ସମୀକରଣ ସର୍ବୋଚ୍ଚ ଘାତ 1 ହେଇଥାଏ, ତାକୁ ଆମେ କହନ୍ତି ଏକଘାତୀ ସମୀକରଣ। ତାହେଲେ ଦେଖ, ଆମକୁ ଚାରିଟା ଅପସନ୍ ଦିଆହେଇଛି। ସେ ପଚାରିଛି ଏକଘାତୀ ସମୀକରଣର ବ୍ୟାପକ ରୂପଟି କ'ଣ? ତାହେଲେ ଦେଖ, ଅପସନ୍ ଡି, ଏକଘାତୀ ସମୀକରଣର ବ୍ୟାପକ ରୂପ, ଯେଉଁଠି ଏଟା ହେଉଛି ଏକ୍ସର ସହଗ, ବି ହେଉଛି ୱାଇର ସହଗ ଏବଂ ସି ହେଉଛି ଧ୍ରୁବକ। ଏବଂ ସର୍ତ୍ତ କ'ଣ ଦେଇଛି? A not equal to 0, B not equal to 0। ତାହେଲେ ଏଇଟା ଭଲ ଭାବରେ ମନେ ରଖିବ, ଏଇ ଟାଇପ୍ର କ୍ୱେଶ୍ଚନ୍ FA3 ଏକ୍ଜାମ୍ରେ ନିଶ୍ଚିତ ଆସିବ। ତାପରେ ଦେଖ, ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଇଛି? A x plus b y plus c equal to 0, ସର୍ତ୍ତ ଦେଇଛି b not equal to 0, ସମୀକରଣର ୱାଇ ଛେଦାଂଶ କେତେ? ତାହେଲେ ୱାଇ ଛେଦାଂଶ ପଚାରିଛି। ତାହେଲେ ଦେଖ, ସମୀକରଣଟାକୁ ୱାଇ ଛେଦାଂଶ ବାହାର କରିବା ପାଇଁ ଆମେ କ'ଣ କରିବା? ଆମେ ଏଠି ତାର ଆମେ ଜାଣିଛନ୍ତି ୱାଇ ଛେଦାଂଶ କିପରି ବାହାରେ। ସ୍ଲୋପ୍ ଏବଂ ୱାଇ ଛେଦାଂଶ ବାହାର କରିବା ପାଇଁ ଆମେ ପ୍ରଥମେ ତାକୁ ସାଧାରଣ ରୂପକୁ ଆଣନ୍ତି, y equal to m x plus c। ତାହେଲେ ଏଇ ଇକ୍ୱେସନଟିକୁ ଯଦି ଆମେ ସେ ରୂପକୁ ଆଣିବା, କ'ଣ ହେଇଯିବ ଦେଖ, y equal to minus a x minus c by b। ତାହେଲେ ଆମେ ଇଣ୍ଡିଭିଜୁଆଲି କରିଦେଲେ ବାଇ ବି ବାଇ ବି। ତାହେଲେ ଏଇ ଭିତରୁ ସ୍ଲୋପ୍ କେଉଁଟା? ମାଇନସ୍ ଏ ବାଇ ବିଟା ହେଲା ସ୍ଲୋପ୍। ଆଉ ୱାଇ ଛେଦାଂଶ କେଉଁଟା? ମାଇନସ୍ ସି ବାଇ ବିଟା ହେଉଛି ୱାଇ ଛେଦାଂଶ। ବୁଝିହେଲା? ତାହେଲେ ଅପସନ୍ ବି ହେଉଛି ରାଇଟ୍ ଆନ୍ସର୍। ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚନ୍ କ'ଣ ଅଛି। 2 4ର ତୃତୀୟ ସମାନୁପାତି କେତେ? ବୁଝି ତାହେଲେ ଆମେ ଜାଣିଛନ୍ତି କ'ଣ ଫର୍ମୁଲା ହୁଏ, a by b equal to b by c। ଯଦି ଏଇ ଅନୁସାରେ ଆମେ ଦେଖିବା, ଟୁ ବାଇ ଆମକୁ ଜଣା ନାହିଁ ତୃତୀୟ ସମାନୁପାତି, ତାହେଲେ 2 by 4 equal to 4 by x। ତାହେଲେ ଟୁ ଏକ୍ସ ହେଇଗଲା 16, ତାହେଲେ ଏକ୍ସ ହେଇଗଲା 8। ତାହେଲେ ଏକ୍ସର ଭ୍ୟାଲୁ ବାହାରି ପଡ଼ିଲା 8। ତାହେଲେ ଦେଖ, ଅପସନ୍ ସି ହେଉଛି ରାଇଟ୍ ଆନ୍ସର୍। ଏଇ ଟାଇପ୍ର ତୃତୀୟ ସମାନୁପାତି ପଚାରିପାରେ, ନହେଲେ ମଧ୍ୟ ସମାନୁପାତି ପଚାରିପାରେ। କୋଶ୍ଚିନ୍ ଯାହା ପଚାରିଥିବ ସେ ଅନୁସାରେ ଦେଖିକି ଭଲ ଭାବରେ କରିବାକୁ ପଡ଼ିବ। ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି। 7 number question, x plus 5 y ଅନୁପାତ x minus 5 y equal to 4:7 ହେଲେ ଏକ୍ସ is two ୱାଇଟା କେତେ ହେବ ପଚାରିଛି। ତାହେଲେ ଦେଖ, ଆମେ ଏବେ କ'ଣ କରିବା? ଆମେ ଏବେ କ'ଣ ଦେଖ କରିବା, ଆମେ ଜାଣିଛନ୍ତି ଫର୍ମୁଲା କ'ଣ ଅଛି ନା, ଆମେ ସେ ଯେଉଁ ସୂତ୍ର ୟୁଜ୍ ଫର୍ମୁଲା ଜାଣିଛନ୍ତି, ତାକୁ ୟୁଜ୍ କରିବା। ତାହେଲେ ତାକୁ ଯଦି ପକେଇବା, ଦେଖ ଆମକୁ କ'ଣ ହେଇଯିବ ଏବେ, x plus 5y plus x minus 5y Divided by x plus 5y minus x plus 5y। ଏପଟେ କେତେ ହେଇଯିବ ଦେଖ, 4 plus 7 by 4 minus 7। ତ ଏବେ ଉପରେ ଦେଖ କେତେ ହେଇଗଲା, minus 5y plus 5y କଟିଗଲା, 2x divided by 10y equal to 11 by minus 3। ତାହେଲେ ଏବେ ଦେଖ, ଆମକୁ ପଚାରିଛି କ'ଣ? ଏକ୍ସ is two ୱାଇଟା ପଚାରିଛି। ଆମକୁ ପଚାରିଲା ଏକ୍ସ ବାଇ ୱାଇ। ତାହେଲେ ଆମେ କ'ଣ କରିବା? ଏଠି ଏକ୍ସ ବାଇ ୱାଇ ରଖିକି 11 by minus 3 into କରିଦେବା 10 ବାଇ 2। କରିଦେଲେ ଦେଖ କେତେ ବାହାରି ପଡ଼ିଲା। ଏଠି ହେଇଗଲା, ଏଠି 10 କଟିଗଲା, 5 ରହିଲା, 55 minus 55 by 3। ତାହେଲେ ଦେଖ, ଅପସନ୍ ସି ହେଉଛି ରାଇଟ୍ ଆନ୍ସର୍। ତାହେଲେ ସମସ୍ତେ ବୁଝିପାରୁଥିବ, ମୁଁ ପୁରା ଷ୍ଟେପ୍ ୱାଇଜ୍ କରିଛି। ଏଇ ଟାଇପ୍ର କ୍ୱେଶ୍ଚନ୍ ଏକ୍ଜାମ୍ରେ ନିଶ୍ଚିତ ଆସିବ। ତାପରେ କ୍ୱେଶ୍ଚନ୍ ଦେଖ କ'ଣ ପଚାରିଛି, y x y square ଏକ୍ସର ଚତୁର୍ଥ ସମାନୁପାତି କେତେ? ତାହେଲେ ୟା ପୂର୍ବରୁ ଆମେ ଦେଖୁଥିଲେ ସେଇଭଳିଆ କ୍ୱେଶ୍ଚନ୍। ତାହେଲେ y by y square equal to x by ମନେକର ଡି, ଚତୁର୍ଥ ସମାନୁପାତି। ତାହେଲେ ହେଲା କେତେ? 1 by y equal to x by d। ତାହେଲେ ଡି କେତେ ହେଇଯିବ? X Y. ତାହେଲେ ଡି ବା ଚତୁର୍ଥ ସମାନୁପାତିର ଭ୍ୟାଲୁ ବାହାରି ପଡ଼ିଲା ଏକ୍ସ ୱାଇ। ଅପସନ୍ ବି ହେଉଛି ରାଇଟ୍ ଆନ୍ସର୍। ତାପର କ୍ୱେଶ୍ଚନ୍ ଦେଖ, ଦୁଇଟି ସମବାହୁ ତ୍ରିଭୁଜର ବାହୁର ଦୈର୍ଘ୍ୟ ଅନୁପାତ 1:5, ଦୈର୍ଘ୍ୟ ଅନୁପାତ 1:5 ହେଲେ ସେମାନଙ୍କର କ୍ଷେତ୍ରଫଳର ଅନୁପାତ କେତେ ହେବ? ସମବାହୁ ତ୍ରିଭୁଜ, ସବୁବେଳେ ଦେଖ କ୍ୱେଶ୍ଚନ୍ ଭଲରେ ପଢ଼ିବ। ସମବାହୁ ତ୍ରିଭୁଜ ଯଦି ବାହୁର ଦୈର୍ଘ୍ୟ, ମନେକର ପ୍ରଥମଟିର ବାହୁ 1, ତାହେଲେ ପ୍ରଥମଟିର କ୍ଷେତ୍ରଫଳ କେତେ ହେଇଯିବ? 3/4 ହେଇଯିବ। ଆଉ ଏ ସ୍କୋୟାର 1 ସ୍କୋୟାର 1 ରହିଲା। ଦ୍ୱିତୀୟର ବାହୁ ହେଲା 5, ତାହେଲେ ଦ୍ୱିତୀୟର କ୍ଷେତ୍ରଫଳ 3/4 ଇଣ୍ଟୁ 5ର ସ୍କୋୟାର। ତାହେଲେ କେତେ ହେଇଗଲା ଅନୁପାତ? 1:25। ତାହେଲେ ଅପସନ୍ ବି ହେଉଛି ରାଇଟ୍ ଆନ୍ସର୍। ତାପରେ କ୍ୱେଶ୍ଚନ୍ ଦେଖ କ'ଣ ଦେଇଛି, P is to Q double is to R is to S ହେଲେ P is to Q P is to R ର ଭ୍ୟାଲୁ କେତେ? ତାହେଲେ ଦେଖ ଆମେ ଏବେ କ'ଣ କରିପାରିବା? ତାହେଲେ P by Q equal to R by S ହେଇଗଲା। ତ ଏବେ ଆମେ ଦେଖ ଆମକୁ ପଚାରିଲା ପି ବାଇ ଆର୍ ତାହେଲେ କେତେ ହେବ? ତାହେଲେ ପି ବାଇ ଆର୍ ହେଇଯିବ କ୍ୟୁ ବାଇ ଏସ୍ ବା କ୍ୟୁ is two S. ତାହେଲେ ଅପସନ୍ ଏ ହେଉଛି ରାଇଟ୍ ଆନ୍ସର୍। ତାପରେ କ୍ୱେଶ୍ଚନ୍ ଦେଖ କ'ଣ ପଚାରିଛି, ଗୋଟିଏ ବର୍ଗ ଚିତ୍ରର ବାହୁମାନଙ୍କର ମଧ୍ୟବିନ୍ଦୁକୁ କ୍ରମାନ୍ୱୟରେ ଯୋଗ କଲେ ଉତ୍ପନ୍ନ ଚତୁର୍ଭୁଜଟି କି ପ୍ରକାର ହେବ? ଗୋଟିଏ ବର୍ଗଚିତ୍ର, ଏଇଟା ଗୋଟେ କନସେପଚୁଆଲ କ୍ୱେଶ୍ଚନ୍ ଆଣ୍ଡ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ମଧ୍ୟ। ତାହେଲେ ଦେଖ ଗୋଟିଏ ବର୍ଗଚିତ୍ର ତାର ବାହୁର ମଧ୍ୟବିନ୍ଦୁକୁ ଯଦି ଆମେ ଯୋଗ କରିବା ତାହେଲେ ଆମକୁ ଯେଉଁ ଚତୁର୍ଭୁଜଟି ମିଳିବ ସିଏ ମଧ୍ୟ ଏକ ବର୍ଗଚିତ୍ର ହେବ। ତମେମାନେ ଯଦି ଚାହୁଁଥିବ ଖାତାରେ ଗୋଟେ ବର୍ଗଚିତ୍ର ଡ୍ର କରିକି ମେଜରମେଣ୍ଟ ନେଇକି ମଧ୍ୟ ଠିକ୍ରେ କରିପାରିବ। ଦେଖିବ ଗୋଟେ ବର୍ଗଚିତ୍ର ହିଁ ହେବ। ତାପରେ କ୍ୱେଶ୍ଚନ୍ ଦେଖ, ଏକ ସୁଷମ ଦ୍ୱାଦଶ ଭୁଜର ଗୋଟିଏ ଅନ୍ତସ୍ଥ କୋଣର ପରିମାଣ କେତେ? ତାହେଲେ ଦେଖ ଏଠି ଆମକୁ ଦେଇଦେଇଛି ଦ୍ୱାଦଶ ଭୁଜ ମାନେ ତାର ଏନ୍ ବା ବାହୁ ସଂଖ୍ୟା ହେଲା 12। ତାହେଲେ ଗୋଟିଏ ଅନ୍ତସ୍ଥ କୋଣର ପରିମାଣ କେତେ? ତାହେଲେ ଦେଖ ଯଦି ତାର ବାହୁ ସଂଖ୍ୟା ହେଲା 12, ତାହେଲେ ସେ ପଚାରିଛି ଯେ ତାର ଅନ୍ତସ୍ଥ କୋଣର ପରିମାଣ କେତେ ହେବ। ତାହେଲେ ଦେଖ ଏଠି ଆମକୁ ଫର୍ମୁଲା ଜଣାଅଛି, ଆମେ ଫର୍ମୁଲା ୟୁଜ୍ କରିକି ଡାଇରେକ୍ଟ ବାହାର କରିପାରିବା। ତାହେଲେ ଫର୍ମୁଲା ହେଲା 2n minus 4 by n into 90 degree. ତାହେଲେ ଏବେ ଆମେ ଏନ୍ ଜାଗାରେ ପୁଟ୍ କରିଦେବା 12। ତାହେଲେ ଦେଖ 2 into 12 minus 4 divided by 12 into 90 degree. ତାହେଲେ ଏବେ ଦେଖ କ'ଣ ହେଇଗଲା, ତାହେଲେ ଏଇଟା ହେଲା 24 minus 4 by 12 into 90 degree. ତାହେଲେ 24 ମାଇନସ୍ 4 ହେଲେ 20 by 12 into 90 degree. ତ ଏବେ ଆମେ ତାକୁ ଯଦି କାଟିଦେବା ହେଇଯିବ 150 ଡିଗ୍ରୀ। ତାହେଲେ ଅପସନ୍ ସି ହେଉଛି ରାଇଟ୍ ଆନ୍ସର୍। ତାପରେ ଯିବା ନେକ୍ସଟ କ୍ୱେଶ୍ଚନକୁ। ଦେଖିବା ନେକ୍ସଟ କ୍ୱେଶ୍ଚନ କ'ଣ ଅଛି। 13 ନମ୍ବର କ୍ୱେଶ୍ଚନ ସମସ୍ତେ ଦେଖ, ABCD ଚତୁର୍ଭୁଜରେ AD equal to BC equal to 3 centimetre, AB ହେଉଛି 8 ସେଣ୍ଟିମିଟର। AB ଉପରେ ଇ ଓ ଏଫ୍ ଦୁଇଟି ବିନ୍ଦୁ, ଯେପରିକି AEF, EFର ଦୈର୍ଘ୍ୟ ଦେଇଦେଇଛି 2 ସେଣ୍ଟିମିଟର। BCF କୋଣ କାହା ସହିତ ସମାନ? BFC କୋଣ ସହିତ ସମାନ। ସେ ପୁଣି କାହା ସହିତ ସମାନ? AED କୋଣ ଓ ADE କୋଣ, ଯାହାର ଭ୍ୟାଲୁ 45 ଡିଗ୍ରୀ। ତାହେଲେ ଚତୁର୍ଭୁଜଟି କି ପ୍ରକାରର? ତାହେଲେ ଆମେ ଏଠି ଚତୁର୍ଭୁଜଟା ଡ୍ର କରିକି ଦେଖିବା। ତାହେଲେ ଦେଖ, ABCD ସେ କହିଲା ଗୋଟେ ଚତୁର୍ଭୁଜ। ତାହେଲେ AD first ତା ନାଁ ଦେଇଦେବା ABCD। ତାପରେ କ'ଣ କହିଲା? AD 3 centimetre, BC 3 centimetre, AB ହେଉଛି 8 ସେଣ୍ଟିମିଟର। ତାହେଲେ ଆମେ ଚିତ୍ରଟାକୁ ଟିକେ ତାର ଦୈର୍ଘ୍ୟ ଅନୁସାରେ ନାଁଟାକୁ ଚେଞ୍ଜ କରିଦେବା। ତାହେଲେ ଏବେ ଦେଖ, ଏଇଟା ହେଲା ABCD। ତାହେଲେ ABଟା କେତେ? ABଟା 8 ସେଣ୍ଟିମିଟର, AD 3 centimetre, BC 3 centimetre. AB ଉପରେ E ଓ F ଦୁଇଟି ବିନ୍ଦୁ, ଏଇଟା ହେଲା ଇ, ଏଇଟା ହେଲା ଏଫ୍। କେମିତି ରହିଛନ୍ତି? AEF, ଠିକ୍ ହେଇଗଲା। EFଟା ହେଉଛି, EFର ଭ୍ୟାଲୁ 2 ସେଣ୍ଟିମିଟର। ତାପରେ ଦେଖ କେଉଁ କୋଣ? BCF, BCF ମାନେ ଏଇ କୋଣଟା କାହା ସହିତ ସମାନ? BFC, BFC କୋଣ ସହିତ ସମାନ। ଏବଂ ସେଟା କାହା ସହିତ ସମାନ? AED equal to AD, ଆଉ ଏହାର ଭ୍ୟାଲୁ ସବୁ 45 ଡିଗ୍ରୀ। ତାହେଲେ ଚତୁର୍ଭୁଜଟି କି ପ୍ରକାର ଚତୁର୍ଭୁଜ? ତାହେଲେ କ୍ୱେଶ୍ଚିନ୍ଟିକୁ ସମସ୍ତେ ଭଲ ଭାବରେ ଦେଖ ଏବଂ ଚିତ୍ରଟାକୁ ଭଲ ଭାବରେ ବୁଝିବା ପାଇଁ ଚେଷ୍ଟା କର। ତାହେଲେ ଦେଖ କ'ଣ ହେବ। ପ୍ରଥମେ ଆମେ ଜାଣିଲେ ୟାର ବିପରୀତ ବାହୁ ଦୁଇଟା ସମାନ ହେଲା। ଯଦି ଦେଖ ତାର ବିପରୀତ ବାହୁ ଦୁଇଟା ସମାନ ହେଲା, ଏବିର ଦୈର୍ଘ୍ୟ ଯଦି ସିଡିର ଦୈର୍ଘ୍ୟ ସହିତ ସମାନ ହେଇଯାଏ, ତାହେଲେ ସେ ଗୋଟେ ପ୍ରଥମେ ସାମନ୍ତରିକ ଚିତ୍ର ହେଇଯିବ। ଆଉ ଯଦି ତାର କୋଣ ଭିତରେ କୋଣର ପରିମାଣ 90 ଡିଗ୍ରୀ ବାହାରି ପଡ଼ିଲା, ତାହେଲେ ଆମେ ଜାଣିବା କ'ଣ ସେ ହେବ ଗୋଟେ ଆୟତ ଚିତ୍ର। ତାହେଲେ ଦେଖ, ଯଦି ଆମେ ଏବେ BFC ତ୍ରିଭୁଜକୁ ଦେଖିବା, ଏ ଦୁଇଟି କୋଣ 45 45 ମାନେ 90। ତାହେଲେ ବି କୋଣ ନିହାତି କେତେ ଡିଗ୍ରୀ ହେଇଥିବ? 90 ଡିଗ୍ରୀ, କାହିଁକିନା ତ୍ରିଭୁଜର ତିନି କୋଣ ପରିମାଣ ସମଷ୍ଟି 90 ଡିଗ୍ରୀ। ଠିକ୍ ସେଇ ଟାଇପ୍ର ଏ କୋଣ ମଧ୍ୟ 90 ଡିଗ୍ରୀ। ଯଦି ବି କୋଣ ଆଉ ଏ କୋଣ 90 ଡିଗ୍ରୀ 90 ଡିଗ୍ରୀ ହେଲା, ତାହେଲେ ଡି କୋଣ ମାନେ ଏଇ ହୋଲ୍ ଡି କୋଣଟା ଆଉ ସି କୋଣ ମଧ୍ୟ 90 ଡିଗ୍ରୀ 90 ଡିଗ୍ରୀ ହେଲା। ତାହେଲେ ୟା ପୂର୍ବରୁ ଆମେ କ'ଣ ଦେଖିଥିଲେ? ଯଦି ତାର ବାହୁର ଦୈର୍ଘ୍ୟ ସମାନ ଏବଂ ଚାରି କୋଣର ପରିମାଣ 90 ଡିଗ୍ରୀ ହେଇଗଲା, ତାହେଲେ କ'ଣ ହେଇଯିବ? ଏଇଟା ଗୋଟେ ଚତୁର୍ଭୁଜଟି ଆୟତ ଚିତ୍ର ହେଇଯିବ। ତାହେଲେ ଅପସନ୍ ଡି ଆୟତ ଚିତ୍ର ହେଉଛି ରାଇଟ୍ ଆନ୍ସର୍। ତାପରେ କ୍ୱେଶ୍ଚନ୍ ଦେଖ, ABCD ଏକ ସାମାନ୍ତରିକ ଚିତ୍ର ହେଲେ ବି କୋଣ is two D କୋଣ ଇକ୍ୱାଲ୍ ଟୁ କେତେ ହେବ? ତାହେଲେ ABCD ଗୋଟେ ସାମାନ୍ତରିକ ଚିତ୍ର, ABCD, ତାହେଲେ ବିପରୀତ କୋଣଟା କ'ଣ ସମାନ। ତାହେଲେ ବି କୋଣ ଆଉ ଡି କୋଣର ଅନୁପାତ କେତେ ହେଇଯିବ? 1:1, କାହିଁକିନା ବିପରୀତ କୋଣ ସମାନ, ସାମାନ୍ତରିକ ଚିତ୍ରର ବିପରୀତ କୋଣ ସମାନ, ତେଣୁ 1:1। ତାପରେ କ୍ୱେଶ୍ଚନ୍ ଦେଖ, ଗୋଟିଏ ରମ୍ବସର ଗୋଟିଏ କୋଣର ପରିମାଣ 90 ଡିଗ୍ରୀ ହେଲେ ରମ୍ବସଟି କ'ଣ ହେବ? ତାହେଲେ ରମ୍ବସର କ'ଣ ହେଇଥାଏ? ରମ୍ବସର ଚାରି ବାହୁର ଦୈର୍ଘ୍ୟ ସମାନ, ଚାରି ବାହୁର ଦୈର୍ଘ୍ୟ ସମାନ। ଯଦି ଗୋଟିଏ କୋଣ 90 ଡିଗ୍ରୀ ହେଇଗଲା, ତାହେଲେ ରମ୍ବସଟି ଗୋଟିଏ ବର୍ଗଚିତ୍ର ହେଇଯିବ। ଅପସନ୍ ଡି ବର୍ଗଚିତ୍ର ହେଉଛି ରାଇଟ୍ ଆନ୍ସର୍। ତାପରେ କ୍ୱେଶ୍ଚନ୍ ଦେଖ, ତ୍ରିଭୁଜ ABCରେ E ଓ ଏଫ୍ ଯଥାକ୍ରମେ AC ଓ ABର ମଧ୍ୟବିନ୍ଦୁ, BC ଓ CFର ଛେଦବିନ୍ଦୁ ଓ, ତ୍ରିଭୁଜ BOCର କ୍ଷେତ୍ରଫଳ 19 ବର୍ଗ ସେଣ୍ଟିମିଟର ହେଲେ AEOF ଚତୁର୍ଭୁଜର କ୍ଷେତ୍ରଫଳ କେତେ ହେବ? ତାହେଲେ ଦେଖ, ସେ କହିଲା ତ୍ରିଭୁଜ ABC, ଏଇଟା ତ୍ରିଭୁଜ ABC, E ଓ ଏଫ୍ ଯଥାକ୍ରମେ, ତାହେଲେ ଏଇଟା ହେଲା ଇ, ଏଇଟା ହେଲା ଏଫ୍, ଯଥାକ୍ରମେ, ତାହେଲେ ଏଇଟାକୁ ଦେଇଦେବା ଇ, ଏଇଟା ହେଲା ଏଫ୍। AC ଓ ABର ମଧ୍ୟବିନ୍ଦୁ, BE ଓ CFର ଛେଦବିନ୍ଦୁ ଓ, ତାହେଲେ ଏଇ ଦୁଇଟାର ଛେଦବିନ୍ଦୁ BE ଓ CF ର ଛେଦବିନ୍ଦୁ ହେଉଛି ଓ, ଓ ତ୍ରିଭୁଜ ABCର କ୍ଷେତ୍ର, ତ୍ରିଭୁଜ BOCର କ୍ଷେତ୍ରଫଳ। ତାହେଲେ ଦେଖ, ଏଇଟା ହେଲା ଓ, ତାହେଲେ ଏବେ ଚିତ୍ରଟିକୁ ସମସ୍ତେ ବୁଝିପାରୁଥିବ। ସହଜ ବୁଝି ଚିତ୍ର କରିଦେଲା ପରେ କ୍ୱେଶ୍ଚନଟି ସହଜ ଲାଗୁଥିବ। ବିଓସିର କ୍ଷେତ୍ରଫଳ ଦେଇଦେଇଛି 19 ବର୍ଗ ସେଣ୍ଟିମିଟର। ତାପରେ ଦେଖ, କେଉଁ ଚତୁର୍ଭୁଜ କଥା ପଚାରିଛି? ଏଇ ଚତୁର୍ଭୁଜ AEOF ଚତୁର୍ଭୁଜ କଥା ପଚାରିଛି। ତାହେଲେ ଏଇ ଚତୁର୍ଭୁଜର କ୍ଷେତ୍ରଫଳ କେତେ ହେବ? ତାହେଲେ ଦେଖ, ଆମକୁ ପ୍ରଥମେ ଯେହେତୁ ଏଇ ତ୍ରିଭୁଜର କ୍ଷେତ୍ରଫଳ ଆମେ ଜାଣିଦେଲେ, ତାହେଲେ ଚତୁର୍ଭୁଜର କ୍ଷେତ୍ରଫଳ ଆମେ କିପରି ବାହାର କରିବା ନା, ଏଇ ତ୍ରିଭୁଜର କ୍ଷେତ୍ରଫଳ ଆଉ ଚତୁର୍ଭୁଜର କ୍ଷେତ୍ରଫଳ ଭିତରେ କ'ଣ ସାମଞ୍ଜସ୍ୟ ରହିବ? ଚିତ୍ରଟି ଦେଖିଲେ ବୁଝିପାରିବ। ତ୍ରିଭୁଜର କ୍ଷେତ୍ରଫଳ ଆଉ ଚତୁର୍ଭୁଜର କ୍ଷେତ୍ରଫଳ ସମାନ ହେବ। ତାହେଲେ ଚତୁର୍ଭୁଜର କ୍ଷେତ୍ରଫଳ ମଧ୍ୟ ସେଇ 19 ବର୍ଗ ସେଣ୍ଟିମିଟର ହେବ। ବୁଝିହେଲା? ତାପରେ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ଏକ ରମ୍ବସର ପରିସୀମା 72 ମିଟର, ଉଚ୍ଚତା 12 ମିଟର, ଗୋଟିଏ କର୍ଣ୍ଣର ଦୈର୍ଘ୍ୟ 24 ମିଟର ହେଲେ ଅନ୍ୟ କର୍ଣ୍ଣର ଦୈର୍ଘ୍ୟ କେତେ? ତାହେଲେ ପରିସୀମା ଦେଇଦେଲା ରମ୍ବସର 72 ମିଟର। ତାହେଲେ ଉଚ୍ଚତା ଦେଇଦେଇଛି, ହାଇଟ୍ କେତେ? 12 ମିଟର। ଗୋଟିଏ କର୍ଣ୍ଣର ଦୈର୍ଘ୍ୟ 24 ମିଟର ହେଲେ ଅନ୍ୟ କର୍ଣ୍ଣର ଦୈର୍ଘ୍ୟ ପଚାରିଛି। ତାହେଲେ ଏଇଟା ହେଲା ରମ୍ବସ୍, ନାଁ ହେଲା ABCD। ତାହେଲେ ଏଇଟା ଗୋଟେ କର୍ଣ୍ଣ, ଏ ଗୋଟେ କର୍ଣ୍ଣ, ଏଇଟା ହେଲା ମନେକର ଉଚ୍ଚତା, ଉଚ୍ଚତାଟା ଦେଇଦେଇଛି। ତାହେଲେ ଦେଖ କ'ଣ ହେବ। ତାହେଲେ ଦେଖ କେତେ ହେବ। ତାହେଲେ ଏଠି ଆମକୁ ଏଇଟା ଦେଇଦେଲା 72 ମିଟର, ଇଏ ଆମେ ଜାଣିଲେ 12 ମିଟର ଏବଂ ଗୋଟିଏ କର୍ଣ୍ଣ ହେଲା 24 ମିଟର। ତାହେଲେ ରମ୍ବସର ପରିସୀମା ବାହାରିଛି 72 ମିଟର, ତାହେଲେ ବାହୁର ଦୈର୍ଘ୍ୟ କେତେ ହେବ? 72/4 କରିଦେବା। 72/4 କରିଦେଲେ ଆମର ବାହୁର ଦୈର୍ଘ୍ୟ ବାହାରି ପଡ଼ିବ। ତାହେଲେ 18 ବାହାରି ପଡ଼ିଲା ବାହୁର ଦୈର୍ଘ୍ୟ। ତାହେଲେ ବାହୁ ହେଲା 18। ତାହେଲେ ଏଇ ରମ୍ବସର ଚିତ୍ରଟିକୁ ଭଲ ଦେଖ, ଯଦି ବାହୁର ଦୈର୍ଘ୍ୟ ହେଲା 18, ଏଠି ହେଲା 18, ତାହେଲେ ଗୋଟିଏ କର୍ଣ୍ଣ ହେଇଛି 24, ତାହେଲେ ଅନ୍ୟ କର୍ଣ୍ଣଟିର ଦୈର୍ଘ୍ୟ କେତେ ହେଇଯିବ? ତାହେଲେ ଅନ୍ୟ କର୍ଣ୍ଣଟି ହେଇଯିବ 18 ମିଟର। ତାହେଲେ ଦେଖ, ଅପସନ୍ ବି ହେଉଛି ରାଇଟ୍ ଆନ୍ସର୍। ତାପରେ କ୍ୱେଶ୍ଚନ୍ ଦେଖ, ତ୍ରିଭୁଜ ଏବିସିରେ AB equal to AC, BC ଉପରିସ୍ଥ ଓ ଏକ ବିନ୍ଦୁ, OX ଲମ୍ବ AB ଓ OY ଲମ୍ବ AC। ତାହେଲେ ଏଇଟା ହେଉଛି ତ୍ରିଭୁଜ ABC। ତ୍ରିଭୁଜ ABC, AB ଆଉ AC ସମାନ, BC ଉପରିସ୍ଥ ଓ ଏକ ବିନ୍ଦୁ। ତାହେଲେ ଦେଖ, BC ଉପରେ ଓ ଏକ ବିନ୍ଦୁ ହେଲା, OX ଲମ୍ବ AB, OX ଲମ୍ବ କାହା ପ୍ରତି? AB ପ୍ରତି। OY ଲମ୍ବ କାହା ପ୍ରତି? AC ପ୍ରତି। ତାପରେ ଦେଖ, ଏଠି AC ପ୍ରତି ହେଲା OY ଲମ୍ବ। ତାପରେ ଦେଖ, BZ ଲମ୍ବ କାହା ପ୍ରତି? AC ପ୍ରତି, BZ। ତ ତାପରେ ଦେଖ କ'ଣ ହେବ। ତାହେଲେ କହିଲା OX ର ଦୈର୍ଘ୍ୟ ଦେଇଦେଇଛି 3 ସେଣ୍ଟିମିଟର, OY ଦେଇଦେଇଛି 4 ସେଣ୍ଟିମିଟର ହେଲେ BZ କେତେ ହେବ ପଚାରିଛି। ତାହେଲେ ଦେଖ, ଯଦି OX ହେଲା 3 ସେଣ୍ଟିମିଟର ଏବଂ OY ହେଲା 4 ସେଣ୍ଟିମିଟର, ତାହେଲେ BZ କ'ଣ ହେବ? OX plus OY ହେଇଗଲେ 3 ସେଣ୍ଟିମିଟର ପ୍ଲସ୍ 4 ସେଣ୍ଟିମିଟର ହେଇଗଲେ 7 ସେଣ୍ଟିମିଟର। ତାହେଲେ ଦେଖ, ଅପସନ୍ ଏ ହେଉଛି ରାଇଟ୍ ଆନ୍ସର୍। ଚିତ୍ର କରିକି ଆନ୍ସର୍ ବାହାର କରିବା ପାଇଁ ପଡ଼ିବ। ତାପରେ କ୍ୱେଶ୍ଚନ୍, ଦୁଇଟି ତ୍ରିଭୁଜର ଭୂମିର ଦୈର୍ଘ୍ୟର ଅନୁପାତ 2:3, ସେମାନଙ୍କର ଅନୁରୂପ ଉଚ୍ଚତାର ଅନୁପାତ 1:2 ହେଲେ ସେମାନଙ୍କ କ୍ଷେତ୍ରଫଳର ଅନୁପାତ କେତେ ହେବ? ତାହେଲେ ପ୍ରଥମ ତ୍ରିଭୁଜର କ୍ଷେତ୍ରଫଳ କେତେ ହେବ? ହାଫ୍ ଇଣ୍ଟୁ ଭୂମି ହେଲା 2x into x divided by ଦ୍ୱିତୀୟ ତ୍ରିଭୁଜର ହାଫ୍ ଇଣ୍ଟୁ 3x into 2x। ତାହେଲେ 2 2 କଟିଗଲା, ଉପରେ ରହିଲା ଏକ୍ସ ସ୍କୋୟାର ଡିଭାଇଡେଡ୍ ବାଇ ଏଠି 2 2 କଟିଗଲା, 3x square. ତାହେଲେ 1/3 ମାନେ 1:3। ତାହେଲେ ଦେଖ, ଅପସନ୍ ଏ ହେଉଛି ରାଇଟ୍ ଆନ୍ସର୍। ବହୁତ ସହଜ କ୍ୱେଶ୍ଚନ୍ ସମସ୍ତେ। ତାପରେ କ୍ୱେଶ୍ଚନ୍ ଦେଖ କ'ଣ ଅଛି, ତ୍ରିଭୁଜର ମଧ୍ୟମା ମାନଙ୍କର ଛେଦ ବିନ୍ଦୁକୁ କ'ଣ କୁହାଯାଏ? ଏଇଟା ଗୋଟେ ପୁରା କନସେପଚୁଆଲ କ୍ୱେଶ୍ଚନ୍, ସମସ୍ତେ କ୍ୱେଶ୍ଚନ୍ର ଆନ୍ସର ଭଲ ଭାବରେ ଜାଣିଛ। ତ୍ରିଭୁଜର ମଧ୍ୟମାନଙ୍କର ଛେଦ ବିନ୍ଦୁକୁ ଦେଖ, ଏଇଟା ହେଉଛି ଗୋଟେ ତ୍ରିଭୁଜ, ନାଁ ଦେଇଦେବା ABC। ତାହେଲେ ଏଇଟା ଗୋଟେ ମଧ୍ୟମା AX, ତାପରେ ଏପଟେ BY, ଏପଟେ ରହିଲା CZ। ତାହେଲେ ତାର ଛେଦ ବିନ୍ଦୁ ହେଲା ଓ, ଯାହାକୁ ଆମେ କହିଥାନ୍ତି ଭର କେନ୍ଦ୍ର। ଅପସନ୍ ସି ହେଉଛି ରାଇଟ୍ ଆନ୍ସର।
ତାହେଲେ ଆଜି ଆମର ଇମ୍ପୋର୍ଟାଣ୍ଟ ସେଟ୍ର ସବୁ ଅବଜେକ୍ଟିଭ୍ କ୍ୱେଶ୍ଚନ୍ ସରିଗଲା। ତେଣୁ ସମସ୍ତେ ଭିଡ଼ିଓଟିକୁ ଭଲ ଭାବରେ ଦେଖ ଏବଂ ଯାହାର ଯଦି କିଛି ଡାଉଟ୍ ରହିଯାଉଛି, ତାହେଲେ କମେଣ୍ଟରେ ମଧ୍ୟ ତୁମମାନେ ଡାଉଟ୍ ପଚାରିପାରିବ। ଏବଂ ଏଭ୍ରିଥି ଲର୍ଣ୍ଣିଂର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେଲେ ତୁମମାନେ ରେଗୁଲାର ଇମ୍ପୋର୍ଟାଣ୍ଟ ଭିଡ଼ିଓର ଅପଡେଟ୍ ପାଇପାରିବ ଏବଂ FA3 ପାଇଁ ଭଲ ଭାବରେ ମଧ୍ୟ ପ୍ରିପାରେସନ୍ କରିପାରିବ। ତାହେଲେ ଆଜିର କ୍ଲାସ୍କୁ ଆମେ ଏଇଠି ରଖିବା। ପୁଣି ଆଉ ବହୁତ ଗୁଡ଼ାଏ ଇମ୍ପୋର୍ଟାଣ୍ଟ ଭିଡ଼ିଓ ଏବଂ ଇମ୍ପୋର୍ଟାଣ୍ଟ ଟପିକ୍ରେ ଆମେ ପୁଣି ନେକ୍ସଟ କ୍ଲାସ୍ରେ ଡିସ୍କସନ୍ କରିବା। ଠିକ୍ ଅଛି, thank you.